ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସୁନାବେଶରେ ବିଭ୍ରାଟ। ଜଗନ୍ନାଥଙ୍କ ଭଙ୍ଗା କିରୀଟକୁ ନେଇ ଉଠିଲା ପ୍ରଶ୍ନ। ଭଣ୍ଡାର ମେକାପ କହିଲେ, ବେଶ ଲାଗି ବେଳେ ଭାଙ୍ଗି ଯାଇଥିଲା ବାମପାର୍ଶ୍ୱର 3 ନମ୍ବର ପାଖୁଡ଼ା। ସୁନାବେଶରେ ମହାପ୍ରଭୁ ଜଗନ୍ନାଥ ପିନ୍ଧିଲେ ଭଙ୍ଗା କିରୀଟ। ବେଶ ଓ ଲାଗି ବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ମୁକୁଟର ବାମପାର୍ଶ୍ୱର 3 ନମ୍ବର ପାଖୁଡ଼ା ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ସୁନାବେଶ ବେଳେ ଏହା ଜଣାପଡ଼ୁନଥିଲା। ଏହି ସ୍ଥାନ ଫୁଲ ଦ୍ୱାରା ସଜେଇ ହୋଇ ରହିଥିଲା। ହେଲେ ବେଶ ଓ ଲାଗି ବେଳେ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଯାଇଥିଲା। ଜଗନ୍ନାଥଙ୍କ ମୁକୁଟ ପୂର୍ବରୁ ଭଙ୍ଗା ଥିବା ସତ୍ତ୍ୱେ ଏହାକୁ ଲାଗି କରାଯାଇଥିଲା ନା ପରେ ଭାଙ୍ଗି ଯାଇଥିଲା, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଭଣ୍ଡାର ମେକଅପ୍ କହିଛନ୍ତି, କିରୀଟ ଆଣିବା ବେଳେ ଏହା ଭାଙ୍ଗି ନଥିଲା, ପରେ ଏହା ଭାଙ୍ଗି ଯାଇଥିଲା। କିଛି ସେବାୟତଙ୍କ ମତରେ ଭଙ୍ଗା କିରୀଟ ପିନ୍ଧାଇବା ଠିକ୍ ହେଲା ନାହିଁ, ଏନେଇ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେବାୟତମାନଙ୍କଠାରୁ ଭକ୍ତ ଏହି ଘଟଣା ଜାଣିବା ପରେ ବିରୋଧୀ ସ୍ୱର ଉଠିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ତଦନ୍ତ ଦାବି କରିଛନ୍ତି ଭକ୍ତ ମହଲ। ଯେଉଁଠି ମହାପ୍ରଭୁଙ୍କ ଅଳଙ୍କାର ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ସୁନାବେଶରେ ଭଙ୍ଗା ସୁନା କିରୀଟ ଲାଗି ହେବା ଘଟଣାକୁ ଭକ୍ତ ମହଲ ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ବୁଧବାର ଅପରାହ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଠାକୁରଙ୍କ ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଇଁ ଏକକାଳୀନ ସୁବର୍ଣ୍ଣ ଅଳଙ୍କାର ଶ୍ରୀମନ୍ଦିର ରତ୍ନ ଭଣ୍ଡାରରୁ ଆସିଥିଲା। ଆସିବା ସମୟରେ ମହାପ୍ରଭୁଙ୍କ କିରୀଟ ସମ୍ପୂର୍ଣ୍ଣ ଅକ୍ଷତ ଥିଲା। ସୁନାର ଦୁଇଟି ହାତୀ ମୁଣ୍ଡ ଓ 21ଟି ସୁନାର ପାଖୁଡ଼ା କିରୀଟରେ ଲାଗିଥିଲା। କିରୀଟର ଦୁଇ ପାର୍ଶ୍ୱରେ, ଅର୍ଥାତ୍ ପାଖୁଡ଼ାର ଶେଷ ଦୁଇ ପାର୍ଶ୍ୱରେ ହାତୀ ମୁଣ୍ଡ ରହିଥିଲା। କିନ୍ତୁ ମହାପ୍ରଭୁଙ୍କୁ ଲାଗି ପରେ ସୁନାର ଦୁଇଟି ହାତୀ ମୁଣ୍ଡ ଓ ସୁନାର 20ଟି ପାଖୁଡ଼ା ରହିଥିବା ଦେଖିବାକୁ ମିଳିଛି। ବାମ ପାର୍ଶ୍ୱରୁ ହାତୀ ମୁଣ୍ଡ ପରେ ସୁନାର ତୃତୀୟ ପାଖୁଡ଼ା ଗାୟବ ଥିବା ଦେଖିବାକୁ ମିଳିଛି, ଯାହା ଏବେ ବିରାଟ ପ୍ରଶ୍ନ ଠିଆ କରିଛି। ଅଦେଖା ପରବର୍ତ୍ତୀ ଖବର, ଆଜି ରଥାରୂଢ଼ ମହାପ୍ରଭୁଙ୍କ ଅଧରପଣା ଲାଗି। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ ସହ ମୁକ୍ତି ପାଇଁ ଚଣ୍ଡୀଚାମୁଣ୍ଡା ଅଶରୀରମାନେ ଘରି ବୁଲିଥାନ୍ତି। ଏମାନଙ୍କୁ ତୃପ୍ତ କରିବା ପାଇଁ ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଅଧରପଣା ନୀତି ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଏହି ପଣା ଲାଗି ହେବା ପରେ ରଥ ଉପରେ ଅଧର ହାଣ୍ଡିକୁ ଭାଙ୍ଗି ଚଣ୍ଡୀଚାମୁଣ୍ଡା ଅଶରୀରମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ। ନୀତି ନିଘଣ୍ଟ ଅନୁସାରେ ମଧ୍ୟାହ୍ନ ଧୂପ ପରେ ଠାକୁରମାନଙ୍କର ଅଧର ଉଚ୍ଚର ନିର୍ମିତ 9ଟି ମାଟି ହାଣ୍ଡିରେ ଏହି ପଣା ତିନି ରଥ ଉପରେ ପୂଜା ହୋଇଛି। ତିନି ଠାକୁରଙ୍କ ସମ୍ମୁଖରେ ତିନୋଟି ଅଧର ହାଣ୍ଡିରେ ପଣା ଲାଗି କରାଯିବାର ପରମ୍ପରା ରହିଛି। ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣିଆ ଆପଟ ସେବକମାନେ ପାଣି ଆଣିଥାନ୍ତି। ପିତ୍ତଳ ହାଣ୍ଡିରେ ରଖିବା ପରେ ଅଧର ହାଣ୍ଡି ଉପରେ ଜାଲି କପଡ଼ା ଦିଆଯାଇ ପାଣିକୁ ଛଣାଯାଏ। ପାଣି ଭର୍ତ୍ତି ପରେ ସୁପକାର ସେବକମାନେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଏ। ଅଦେଖା ପରବର୍ତ୍ତୀ ଖବର, 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷକଙ୍କୁ ଅଗ୍ରାଧିକାରରେ ଟିକା ଦେବାକୁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛୁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଡିଓମାନଙ୍କ ବୈଠକରେ ଏ ସମ୍ପର୍କରେ କୁହାଯାଇଥିଲା। ପିଲାଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଅଧିକାଂଶ ଶିକ୍ଷକ ଟିକା ନେଇ ସାରିଲେଣି। ଯେଉଁମାନେ ନେଇନାହାନ୍ତି, ସେମାନେ ଦ୍ୱିତୀୟ ଡୋଜ୍ କେମିତି ନେବେ, ତାହାକୁ ପ୍ରାଥମିକତା ଦିଆଯିବ। ଏସ୍ଓପିରେ ଲେଖା ହୋଇନି ଟିକା ନ ନେଇଥିଲେ ଶିକ୍ଷକ ସ୍କୁଲ ଆସିପାରିବେନି। 26ରୁ ସ୍କୁଲ ଆସିବା ପାଇଁ ଅଭିଭାବକଙ୍କ ଅନୁମତି ଆବଶ୍ୟକ। କାଗଜରେ ହେଉ, ଟେଲିଫୋନ ଅବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉନା କାହିଁକି, ସ୍କୁଲ ଆସିବା ଓ ହଷ୍ଟେଲରେ ପିଲା ରହିବା ପାଇଁ କନସେଣ୍ଟ ଫର୍ମ ବାଧ୍ୟତାମୂଳକ। ହଷ୍ଟେଲ ଖୋଲିବା ନେଇ ଏସ୍ଓପି ଜାରି ହୋଇସାରିଛି। ଆଇସିଏମ୍ଆର୍ର ତଥ୍ୟ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଏକ ପ୍ରକାର ଆଲୋଚନା ଚାଲିଛି। ଏନେଇ କୌଣସି ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କ ନିକଟକୁ ଆସିନାହିଁ। ତର୍ଜମା ଚାଲିଛି। ନିର୍ଯାସ ଆସିଲେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ଅଦେଖା ପରବର୍ତ୍ତୀ ଖବର, ମାସେ ଯାଏଁ ଶରୀରରେ ରହୁଛି ଭାଇରସ। ଡେଲ୍ଟା ଭାଇରସ ଯୋଗୁଁ ବଢୁଥିଲା ସଂକ୍ରମଣ, ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କରୋନା ଭାଇରସକୁ ନେଇ ଆସିଲା ନୂଆ ତଥ୍ୟ। ଏବେ ଭାଇରସ ମଣିଷ ଶରୀରରେ 3ରୁ 4 ସପ୍ତାହ, ଅର୍ଥାତ୍ ପାଖାପାଖି ମାସେ ସମୟ ଧରି ରହୁଛି। ଏଭଳି ଏକ ତଥ୍ୟ ଦେଇଛନ୍ତି ବା ସାମ୍ନାକୁ ଆଣିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ପୂର୍ବରୁ ସଂକ୍ରମିତ ବ୍ୟକ୍ତିଙ୍କର 15 ଦିନରେ ନେଗେଟିଭ ରିପୋର୍ଟ ଆସୁଥିଲା। କିନ୍ତୁ ଏବେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ଶରୀରରେ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଭାଇରସ ସକ୍ରିୟ ରହୁଛି। ସବୁଠୁ ବଡ଼ କଥା ହେଲା, ଦ୍ୱିତୀୟ ଲହରରେ ଡେଲ୍ଟା ଭାଇରସ ଯୋଗୁଁ ସ୍ଥିତି ସଙ୍ଗୀନ ହେଲା। ଦେଶ ତଥା ରାଜ୍ୟରେ ଅଧିକାଂଶ ସଂକ୍ରମିତଙ୍କ ଶରୀରରେ ଡେଲ୍ଟା ଭାଇରସ ଚିହ୍ନଟ ହୋଇଥିଲା। ଦେଶରେ 90ରୁ 96% ଲୋକ ଡେଲ୍ଟା ଭାଇରସରେ ସଂକ୍ରମିତ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ସଂଖ୍ୟା 92ରୁ 93% ରହିଛି। ଏସବୁ ଭିତରେ କୋଭିଡ କଟକଣା କୋହଳ ହୋଇଥିବାରୁ କିଛି ଜିଲ୍ଲାରେ ସଂକ୍ରମଣ ଏବେ ବି କମୁନି। ଯଦି ଏବେଠୁ ସଚେତନ ଓ ସତର୍କ ନ ହେବା, ତେବେ ତୃତୀୟ ଲହରର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ତେବେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖା ପରବର୍ତ୍ତୀ ଖବର, ରାଜସ୍ଥାନର ବିକାନେରଠାରେ 4.8 ତୀବ୍ରତାର ଭୂକମ୍ପ। ରାଜସ୍ଥାନରେ ବିକାନେରରେ ଭୂକମ୍ପ। ଆଜି ସକାଳ 7ଟା 42 ମିନିଟରେ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.8। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭୂକମ୍ପ କେନ୍ଦ୍ରସ୍ଥଳ ବିକାନେରଠାରେ 413 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିଥିଲା। ଏହି ଅଞ୍ଚଳରେ ଗତକାଲି ବି ହୋଇଥିଲା ଭୂକମ୍ପ। ଗତକାଲି ଭୋର 5ଟା 24 ମିନିଟରେ 5.3 ତୀବ୍ରତା ବିଶିଷ୍ଟ କମ୍ପନ ଅନୁଭୂତ ହୋଇଥିଲା। ଦେଖା ପରବର୍ତ୍ତୀ ଖବର, ପର୍ନ ଦେଖୁଥିଲେ ହୋଇଯାଆନ୍ତୁ ସାବଧାନ, ଜାଣନ୍ତୁ ଏହାର ବିପଦଜନକ ପାର୍ଶ୍ୱ ପ୍ରତିକ୍ରିୟା। ଇଣ୍ଟରନେଟର ସହଜ ଉପଲବ୍ଧତା ସାଙ୍ଗକୁ ଦ୍ରୁତ ୱେବ୍ କନେକ୍ସନ ପର୍ନ କଣ୍ଟେଣ୍ଟରେ ଯୁବପିଢ଼ିଙ୍କ ପହଞ୍ଚ ସୁଗମ କରିଦେଇଛି। ତେବେ ଏଭଳି କଣ୍ଟେଣ୍ଟ ଆମ ବ୍ୟକ୍ତିଗତ ଜୀବନକୁ କିପରି ପ୍ରଭାବିତ କରୁଛି, ସେଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଏହା ଆମର ଶରୀରର ସ୍ୱାସ୍ଥ୍ୟ ସମେତ ଆଚାର ଓ ବ୍ୟବହାର ଉପରେ ମଧ୍ୟ ଖରାପ ପ୍ରଭାବ। ସ୍ୱାସ୍ଥ୍ୟ ସାଙ୍ଗକୁ ଷ୍ଟ୍ରେସ୍ର ସିଧାସଳଖ କନେକ୍ସନ ରହୁଥିବାରୁ ବେଳହୁଁ ସାବଧାନ ହୋଇଯିବା ଦରକାର। ତେବେ ଏଭଳି ସାମଗ୍ରୀ ସହ ସମ୍ପର୍କ ଆମ ଜୀବନକୁ କିପରି ପ୍ରଭାବିତ କରୁଛି, ଆସନ୍ତୁ ଜାଣିବା। ଏଭଳି କଣ୍ଟେଣ୍ଟ ପ୍ରତି ଆଗ୍ରହ ରଖୁଥିବା ଲୋକେ ଖୁବ୍ କ୍ୱଚିତ୍ ଜାଣନ୍ତି, ଏହାଦ୍ୱାରା ସେମାନେ ଇରେକ୍ଟାଇଲ୍ ଡିସଫଙ୍କସନର ଶିକାର ହେଉଛନ୍ତି ବୋଲି। ଫଳରେ ଯୌନ ଜୀବନ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଥାଏ, ଯାହାପରେ ନାନା ଅଶାନ୍ତିର କାରଣ ହେବା ସହ ଜୀବନକୁ ଅନ୍ଧଗଳିକୁ ନେଇଯାଇଥାଏ। ପୂର୍ବରୁ ହୋଇଥିବା ବିଭିନ୍ନ ଅଧ୍ୟୟନରୁ ମଧ୍ୟ ଏହା ପ୍ରମାଣିତ ହୋଇସାରିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କଲେଜ ନୁହେଁ, ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ଉଚିତ। ପ୍ରଥମେ କଲେଜ ଖୋଲିବା ଉଚିତ ନୁହେଁ, ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ଉଚିତ। ବୟସ୍କମାନଙ୍କ ଅପେକ୍ଷା ପିଲାମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ। ସର୍ଭେ ଅନୁସାରେ ପିଲାମାନଙ୍କଠାରେ ଭାଇରସ ମୁକାବିଲା କ୍ଷମତା ଅଧିକ ରହିଛି। ବିଦେଶରେ ବି କୌଣସି ପ୍ରାଥମିକ ସ୍କୁଲ ବନ୍ଦ କରାଯାଇନଥିବା ନଜିର ରହିଛି। ତେଣୁ ଦେଶରେ ପ୍ରଥମେ ପ୍ରାଥମିକ ସ୍କୁଲ ଏବଂ ପରେ ମାଧ୍ୟମିକ ସ୍କୁଲ ଖୋଲୁ। କିନ୍ତୁ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ସପୋର୍ଟ ଷ୍ଟାଫଙ୍କ ଟିକାକରଣ ଜରୁରୀ ବୋଲି ସେରୋ ସର୍ଭେ ପରେ ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ପ୍ରକାଶ କରିଛନ୍ତି। ତେବେ ସ୍କୁଲ ଖୋଲିବା ପୂର୍ବରୁ ସବୁ ଶିକ୍ଷକ ଓ ଡ୍ରାଇଭରଙ୍କୁ ଟିକାକରଣ କରାଯାଉ ବୋଲି ସେ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇରେ ଭୀଷଣ ବର୍ଷା। ବର୍ଷା ପାଣିରେ ଉବୁଟୁବୁ ସାରା ସହର। ମୁମ୍ବାଇରେ ତାଣ୍ଡବ ରଚିଛି ବର୍ଷା। ରାତିସାରା ପ୍ରବଳ ବର୍ଷା ହେବା କାରଣରୁ ଗୁରୁବାର ସହରର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇରହିଛି। ରେଳ ଧାରଣା ପାଣିରେ ବୁଡ଼ି ରହିଥିବାରୁ ଉମ୍ବରମାଲି ଏବଂ କାସାର ମଧ୍ୟରେ ମୁମ୍ବାଇ ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। କେନ୍ଦ୍ରୀୟ ରେଳବାଇ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀଙ୍କ କହିବା ଅନୁସାରେ, ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣା ପାଣିରେ ବୁଡ଼ି ରହିଥିବା କାରଣରୁ ଉମ୍ବରମାଲି ରେଳ ଷ୍ଟେସନ ଏବଂ କାସାରା ମଧ୍ୟରେ ଲୋକାଲ ଟ୍ରେନ୍ ସେବା ବନ୍ଦ ହୋଇଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଳସ୍ତର ଯୋଗୁଁ ଇଗତପୁରିଆ ଏବଂ ଖର୍ଦି ମଧ୍ୟରେ ଟ୍ରେନ୍ ସେବା ସାମୟିକ ଭାବେ ବନ୍ଦ ହୋଇଯାଇଛି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ମାଲାଡ ଯୋଗେଶ୍ୱରୀ ଇଷ୍ଟର୍ଣ୍ଣ ଫ୍ରିୱେ ଏବଂ ଭିଲେ ପାର୍ଲେ ବାନ୍ଦ୍ରା ବେଲ୍ଟ ଜଳମଗ୍ନ ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 27 ତାରିଖ ଯାଏଁ ସତର୍କ ସୂଚନା। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଅନ୍ୟ ଜିଲ୍ଲାରେ ହାଲକା ଓ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। 27 ତାରିଖ ଯାଏଁ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟାରେ 19 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ 3 ଦିନ ବର୍ଷା ଲାଗି ରହିବ। କଟକ, ଭୁବନେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କୋରାପୁଟ, ମାଲକାନଗିରି, ବାଲେଶ୍ୱର, କନ୍ଧମାଳ, ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 1ରୁ 21 ଜୁଲାଇ ଯାଏଁ ଓଡ଼ିଶାରେ 330.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ 26% କମ୍ ରହିଛି। ଭଦ୍ରକ ଜିଲ୍ଲାରେ ସବୁଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ଆଉ ଏକ ଚିଠି। ଭଗବାନ ଡିଭୋର୍ସ କରାଇଦିଅ ବୋଲି ଚିଠିରେ ଉଲ୍ଲେଖ। ଡିଭୋର୍ସ କରାଇଦେଲେ ପ୍ରଭୁ, ମୁଁ ତୁମ ପାଖରେ ଋଣୀ ହୋଇ ରହିବି, ଯାହାକି ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଜୋରଦାର ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଛି ବିଦ୍ୟାଭାରତୀଙ୍କ ଦ୍ୱିତୀୟ ହାତଲେଖା ଚିଠି। ଏଥିରେ ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି ବିଦ୍ୟା। ଶତ୍ରୁକୁ ବି ଏମିତି ଲୋକ ନ ମିଳନ୍ତୁ ବୋଲି ଭଗବାନଙ୍କୁ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ, ହେ ଭଗବାନ, କିଛି ବି କରିକି ଡିଭୋର୍ସ କରାଇ ଦିଅନ୍ତୁ, ମୁଁ ବଞ୍ଚିଥିଲା ଯାଏଁ ଋଣୀ ହୋଇ ରହିବି।
ଏପରିକି ପୁରୀ ମନ୍ଦିରରେ ଦାସୀ ହୋଇ ସାରା ଜୀବନ ସେବା କରିବା କଥା ମଧ୍ୟ ଲେଖିଛନ୍ତି। କିନ୍ତୁ କିଛି ବି କରିକି ଏହି ଡିଭୋର୍ସ କରେଇଦେବାକୁ ସେ ଚିଠିରେ ଲେଖିଛନ୍ତି। ଗତକାଲି ବିଦ୍ୟାଙ୍କ ପ୍ରଥମ ଚିଠି ସାମ୍ନାକୁ ଆସିଥିଲା। ଏଥିରେ ବିଦ୍ୟାଭାରତୀ ଲେଖିଛନ୍ତି, ସୌମ୍ୟଙ୍କ ସହ ବାହାଘର ତାଙ୍କର ସବୁଠାରୁ ବଡ଼ ଭୁଲ ନିଷ୍ପତ୍ତି ଥିଲା। ଗୋଟିଏ ଭୁଲ ନିଷ୍ପତ୍ତି କେମିତି ଜଣଙ୍କର ଜୀବନକୁ ନଷ୍ଟ କରିଦିଏ, ତାହା ତାଙ୍କ ଜୀବନରେ ଘଟିଛି। ଏଥିରେ ସେ ଆହୁରି ଲେଖିଛନ୍ତି, ତାଙ୍କୁ କ୍ଷମା କରିଦିଅ। ସେ କେବେ କାହାର କ୍ଷତି କରିନାହାନ୍ତି, କାହାକୁ କଷ୍ଟ ଦେଇନାହାନ୍ତି। କେମିତି ଆଉ 3 ଦିନ କଟିବ ଓ 12ରୁ 15 ଶାନ୍ତିରେ ରହିବେ, ସେ ନେଇ ବିଦ୍ୟାଭାରତୀ ଚିଠିରେ ଲେଖିଛନ୍ତି। ମୁଁ ପୃଥିବୀରେ ସବୁଠୁ ଅଧିକ ତୁମକୁ ଘୃଣା କରେ। I hate you. ସମସ୍ତ ଭୁଲ ପାଇଁ ଭଗବାନ କ୍ଷମା କରିଦିଅ ବୋଲି ଚିଠିରେ କହିଛନ୍ତି ବିଦ୍ୟାଭାରତୀ। ଦୟାକରି ମୋ ଜୀବନ ନଷ୍ଟ କର ନାହିଁ। ଅଦେଖା ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ ଟୋକିଓ ଅଲିମ୍ପିକ୍ସ ଶୋ ଡିରେକ୍ଟର। ହଲୋକଷ୍ଟକୁ ଥଟ୍ଟା କରିବା ପଡ଼ିଲା ମହଙ୍ଗା। ଟୋକିଓ ଅଲିମ୍ପିକ୍ସକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ଉଦ୍ଘାଟନୀ ସମାରୋହର ଶୋ ଡିରେକ୍ଟର କେଣ୍ଟାରୋ କୋବାୟାସିଙ୍କୁ ନିଲମ୍ବିତ କରାଯାଇଛି। ହଲୋକଷ୍ଟକୁ ଥଟ୍ଟା କରିବା ତାଙ୍କୁ ମହଙ୍ଗା ପଡ଼ିଛି ବୋଲି କୁହାଯାଉଛି। 1990ରେ କେଣ୍ଟାରୋ କୋବାୟାସିଙ୍କୁ ଏକ ଭିଡିଓ ଫୁଟେଜ ଜାରି ହେବା ପରେ ଅଲିମ୍ପିକ୍ସ ଆୟୋଜକଙ୍କ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଅଦେଖା ପରବର୍ତ୍ତୀ ଖବର, ଲଗାତାର 5 ଦିନ ପାଇଁ କମିଲା ସୁନା ଦର। ଗତ କିଛି ଦିନ ଧରି ସୁନା ରୂପା ଦରରେ ହ୍ରାସ ଘଟିଥିବା ବେଳେ ଆଜି ଲଗାତାର 5 ଦିନ ପାଇଁ ସୁନା ରୂପା ଦର ହ୍ରାସ ପାଇଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ଓ ରୂପା ଦର ହ୍ରାସ ପାଇଛି। ଆଜି ଏମ୍ସିଏକ୍ସରେ ସୁନା 0.22% ହ୍ରାସରେ କାରବାର ଚାଲିଛି। ସେହିପରି ରୂପା ଦର ଆଜି 0.07% ହ୍ରାସ ପାଇଛି। ଆଜି ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମକୁ 0.22% ହ୍ରାସ ପାଇ 47,470 ଟଙ୍କାରେ କାରବାର ହୋଇଥିବା ବେଳେ ରୂପା 0.07% ହ୍ରାସ ପାଇ 67,089 ଟଙ୍କାରେ କାରବାର ଚାଲିଛି। ଗତବର୍ଷ ଏମ୍ସିଏକ୍ସରେ 10 ଗ୍ରାମ ସୁନା ଦର 56,191 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଥିଲା। ଆଜି ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମକୁ 47,470 ଟଙ୍କାରେ କାରବାର ଚାଲିଛି। ଅର୍ଥାତ୍ ରେକର୍ଡ ସ୍ତରକୁ ବର୍ତ୍ତମାନ 8530 ଟଙ୍କା ଶସ୍ତାରେ ମିଳୁଛି ସୁନା। ଅଦେଖା ପରବର୍ତ୍ତୀ ଖବର, ମୁଁ ବ୍ରାହ୍ମଣ କହି ବିବାଦରେ ଛନ୍ଦି ହେଲେ ରାଇନା। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ଉତ୍ତରପ୍ରଦେଶ ସୁରେଶ ରାଇନା ନିଜକୁ ବ୍ରାହ୍ମଣ ଭାବେ ସମ୍ବୋଧିତ କରିବା ଯୋଗୁଁ ବିବାଦ ସୃଷ୍ଟି ହୋଇଛି। ତାମିଲନାଡୁ ପ୍ରିମିୟର ଲିଗ୍ ଅବସରରେ କମେଣ୍ଟ୍ରି କରୁଥିବା ବେଳେ ସେ ଏକ ପ୍ରଶ୍ନ ଉତ୍ତରରେ ନିଜକୁ ବ୍ରାହ୍ମଣ ବୋଲି କହିଥିଲେ। ତାଙ୍କୁ ଯେତେବେଳେ ଦକ୍ଷିଣ ଭାରତ ସଂସ୍କୃତି ସମ୍ପର୍କରେ ପଚରାଗଲା, ସେ କହିଥିଲେ, 2004ରୁ ଚେନ୍ନାଇରେ ଖେଳୁଛି। ମୁଁ ଭାବୁଛି ମୁଁ ମଧ୍ୟ ଜଣେ ବ୍ରାହ୍ମଣ। ଅନିରୁଦ୍ଧ ଶ୍ରୀକାନ୍ତ, ସୁବ୍ରମଣ୍ୟମ ବଦ୍ରିନାଥ ଓ ଏଲ୍ ବାଲାଜୀ ଏମାନଙ୍କ ସହ ଖେଳିଛି ଏବଂ ବ୍ୟକ୍ତିଗତ ପସନ୍ଦ ମଧ୍ୟ କରେ। ରାଇନା କାହିଁକି ଜାତିଭିତ୍ତିକ ଶବ୍ଦ ବ୍ୟବହାର କଲେ, ସେ ନେଇ ୟୁଜର୍ସମାନେ ଟାର୍ଗେଟ କରିଛନ୍ତି। ରାଇନା 226 ଅନ୍ତର୍ଜାତୀୟ ଦିନିକିଆରେ 5615, ଟି-20ରେ 66 ମ୍ୟାଚ୍ରେ 1605 ଓ 18 ଟେଷ୍ଟରେ 768 ରନ୍ ସଂଗ୍ରହ କରିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହେବେ 700 ଶିକ୍ଷକ। ଅଗଷ୍ଟ 7ରେ ସାକ୍ଷାତକାର। ରାଜ୍ୟରେ ଥିବା 214 ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହେବେ 700 ଶିକ୍ଷକ। ଶିକ୍ଷକ ପଦ ପୂରଣ ପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପଦ ପୂରଣ ପାଇଁ ଲିଖିତ ପରୀକ୍ଷା ଶେଷ ହୋଇଥିବା ବେଳେ ସାକ୍ଷାତକାର ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ। କରୋନା ଯୋଗୁଁ ଦୀର୍ଘ ଦିନ ଧରି ସାକ୍ଷାତକାର ହୋଇନଥିଲା। ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ଏସ୍ଆରସି ସାକ୍ଷାତକାର ପାଇଁ ଅନୁମତି ଦେଇଛନ୍ତି। କରୋନା କଟକଣା ମଧ୍ୟରେ ସାକ୍ଷାତକାର ଅନୁଷ୍ଠିତ ହେବ। ଅଦେଖା ପରବର୍ତ୍ତୀ ଖବର, ଚୀନରେ ପ୍ରବଳ ବନ୍ୟା, 25 ମୃତ। ଚୀନର ହେନାନ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଝେଙ୍ଗଝାଓ ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିବା ବେଳେ 25 ଜଣ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ସହରର ଏକ ସବ୍ ୱେରେ କେବଳ 12 ଜଣଙ୍କର ମୃତ୍ୟୁ ଘଟିଛି। ଆପଲ ଆଇଫୋନ୍ ପ୍ରସ୍ତୁତ ପାଇଁ ପ୍ରସିଦ୍ଧ ଝେଙ୍ଗଝାଓ ସହରକୁ ଇତିମଧ୍ୟରେ 2 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସହରର ଲୋକସଂଖ୍ୟା 1.2 କୋଟି ହୋଇଥିବା ବେଳେ ଅଧିକାଂଶ ବାସିନ୍ଦା ବର୍ତ୍ତମାନ ଜଳବନ୍ଦୀ ରହିଥିବା ଜଣାପଡ଼ିଛି। ସମଗ୍ର ହେନାନ ପ୍ରଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ରାସ୍ତାରେ ଛାତିଏ ଉଚ୍ଚର ପାଣି ଜଳୁଥିବା ବେଳେ ସାଧାରଣ ଜନଜୀବନ ଯାତ୍ରା ସମ୍ପୂର୍ଣ୍ଣ ବ୍ୟାହତ ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଦୁବାଇରେ ଅଛନ୍ତି ସଲମାନ ଖାନଙ୍କ ସ୍ତ୍ରୀ, 17 ବର୍ଷର ଝିଅ। ବଲିଉଡ ଅଭିନେତା ସଲମାନ ଖାନଙ୍କ ପ୍ରେମ ସମ୍ପର୍କକୁ ନେଇ ପ୍ରାୟ ଚର୍ଚ୍ଚା ହୋଇଥାଏ। ସେ କେବେ ବିବାହ କରିବେ, ତାଙ୍କୁ ନେଇ ମଧ୍ୟ ଅନେକ ଆଲୋଚନା ହୁଏ। ନିକଟରେ ତାଙ୍କୁ ଜଣେ ୟୁଜର୍ସ ବିବାହକୁ ନେଇ ଟ୍ରୋଲ କରିଛନ୍ତି। ତାଙ୍କ ଭାଇ ଅରବାଜ ଖାନଙ୍କ ଶୋ ପିଞ୍ଚରେ ଦ୍ୱିତୀୟ ସିଜନର ପ୍ରିମିୟରରେ ପହଞ୍ଚିଥିଲା। ଜୁଲାଇ 21ରୁ ଏହି ଶୋର ପ୍ରଥମ ଅତିଥି ହେଉଛନ୍ତି ତାଙ୍କ ବଡ଼ ଭାଇ ସଲମାନ ଖାନ। ଏହି ଶୋର ଫର୍ମାଟ ଅନୁଯାୟୀ ଲୋକଙ୍କ ଟ୍ୱିଟର ଉତ୍ତର ଅତିଥିଙ୍କୁ ଦେବାକୁ ପଡ଼ିବ। ସେହି ଅନୁସାରେ ଜଣେ ୟୁଜର୍ସ ଟ୍ୱିଟ୍ କରିଥିଲେ ଯେ ସଲମାନ ଗୁପ୍ତ ବିବାହ କରିଛନ୍ତି। ତାଙ୍କ ପରିବାର ଦୁବାଇରେ ରହୁଛନ୍ତି। ଦୁବାଇରେ ତାଙ୍କ ସ୍ତ୍ରୀ ନୁର ଏବଂ 17 ବର୍ଷର ଝିଅ ରହୁଛନ୍ତି। ପ୍ରଥମେ ସଲମାନ ଏଥିରେ ଆଶ୍ଚର୍ଯ୍ୟ ହୋଇଥିଲେ।
ତାପରେ କହିଥିଲେ, ଏହା କାହା ପାଇଁ? ଏହାପରେ ଅରବାଜ ତାଙ୍କୁ ନିଶ୍ଚିନ୍ତ କହିଥିଲେ ଯେ ଏହି ମନ୍ତବ୍ୟ ତାଙ୍କ ଉପରେ ଅଛି। ସଲମାନ ଏଥିରେ ହିନ୍ଦୀରେ କହିଥିଲେ ଯେ "ये लोग बहुत कुछ जानते हैं", ଏହି ଲୋକମାନେ ବହୁତ କିଛି ଜାଣିଛନ୍ତି। ଏସବୁ ଭୁଲ କଥା, ମୁଁ ଜାଣେ ନାହିଁ ସେ କାହା ବିଷୟରେ କହୁଛନ୍ତି ଏବଂ କେଉଁଠାରେ ପୋଷ୍ଟ କରିଛନ୍ତି। ଯିଏ ଯାହା ଭାବୁଛି, ମୁଁ ତାକୁ ଉତ୍ତର ଦେବାକୁ ଯାଉଛି। ଭାଇ, ମୋର କୌଣସି ପତ୍ନୀ ନାହିଁ। ମୁଁ ଭାରତରେ ରହେ। 9 ବର୍ଷ ବୟସରୁ ଗାଲାକ୍ସି ଆପାର୍ଟମେଣ୍ଟରେ ରହୁଛି। ମୁଁ ଏହି ବ୍ୟକ୍ତିଙ୍କୁ ଉତ୍ତର ଦେବାକୁ ଚାହୁଁନାହିଁ। ମୁଁ କେଉଁଠାରେ ରହେ ତାହା ସମଗ୍ର ଭାରତ ଜାଣିଛି। ଦେଖିବା ପରବର୍ତ୍ତୀ ଖବର, ନୂଆ ଲୁକ୍ ଏବଂ ନୂଆ ନାଁ ସହିତ ପୁଣି ଭାରତକୁ ଫେରିବ ଟିକଟକ୍। ଲୋକପ୍ରିୟ ଭିଡିଓ ସେୟାରିଂ ଆପ୍ ଟିକଟକ୍ ଖୁବ୍ ଶୀଘ୍ର ପୁଣି ଥରେ ଭାରତକୁ ଫେରିପାରେ, ତାହା ମଧ୍ୟ ନୂଆ ଲୁକ୍ ଏବଂ ନୂଆ ନାମ ସହିତ। ରିପୋର୍ଟ ଅନୁସାରେ ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ତାହାର ଏହି ସର୍ଟ ଭିଡିଓ ଆପ୍ର ନୂଆ ଟ୍ରେଡମାର୍କ ପାଇଁ Controller General of Patents, Design and ଟ୍ରେଡମାର୍କରେ apply କରିଛି। ସୂଚନାଯୋଗ୍ୟ, ଗତବର୍ଷ ଜୁନରେ କେନ୍ଦ୍ର ସରକାର 56ଟି ଚୀନ ଆପ୍କୁ ବ୍ୟାନ୍ କରିଥିଲେ, ଯେଉଁଥିରେ ଟିକଟକ୍ ମଧ୍ୟ ସାମିଲ ଥିଲା। ଏହା ବ୍ୟାନ୍ ହେବା ପରେ ସମସ୍ତ ଆପ୍ ଷ୍ଟୋରରୁ ଏହାକୁ ହଟାଇ ଦିଆଯାଇଛି। ରିପୋର୍ଟ ଅନୁସାରେ ବାଇଟ୍ ଡ୍ୟାନ୍ସ ଭାରତରେ ନିଜର ଆପ୍ର ପ୍ରତ୍ୟାବର୍ତ୍ତନ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛି। ତେବେ ନୂଆ IT ନିୟମ ପାଳନ କରିବ ବୋଲି କମ୍ପାନୀ ସରକାରଙ୍କୁ ଭରସା ଦେଇଛି। ସୂଚନାଯୋଗ୍ୟ, ବାଇଟ୍ ଡ୍ୟାନ୍ସ 2019ରେ ବ୍ୟାନ୍ ପୂର୍ବରୁ ଭାରତରେ ନିଜର Chief Nodal of Grievance Officer ନିଯୁକ୍ତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପର୍ନ ଫିଲ୍ମ ନିର୍ମାଣରେ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ସହଯୋଗ କରୁଥିଲେ ଅଭିନେତ୍ରୀ ଶିଳ୍ପା ସେଠୀ। ଉଭୟ ଶିଳ୍ପା ସେଠୀ ଏବଂ ରାଜ କୁନ୍ଦ୍ରାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପର୍ନ ଫିଲ୍ମ ନିର୍ମାଣ ଏବଂ ଆପ୍ରେ ଅପଲୋଡ ଅଭିଯୋଗରେ ରାଜ କୁନ୍ଦ୍ରାଙ୍କୁ ଜୁଲାଇ 19ରେ ଗିରଫ କରାଯାଇଥିଲା। ସେ ଜୁଲାଇ 23 ଯାଏଁ ପୋଲିସ ହେଫାଜତରେ ରହିବେ। ଏବେ ସୋସିଆଲ ମିଡିଆ ତଥା ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଶିଳ୍ପା ସେଟ୍ଟି ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପର୍ନ ଫିଲ୍ମ ନିର୍ମାଣ ଏବଂ ଆପ୍ରେ ଅପଲୋଡ ବ୍ୟବସାୟ ବିଷୟରେ ଜାଣିଥିଲେ। ଶିଳ୍ପା ସେଟ୍ଟି ମଧ୍ୟ ଏହି ବ୍ୟବସାୟ ସହିତ ପରୋକ୍ଷରେ ଜଡ଼ିତ ବୋଲି କୁହାଯାଉଛି। ସେପଟେ ମୁମ୍ବାଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛି ଯେ ଅଶ୍ଳୀଳ ଚଳଚ୍ଚିତ୍ର ତିଆରି ମାମଲାରେ ରାଜ କୁନ୍ଦ୍ରାଙ୍କ ପତ୍ନୀ ଅଭିନେତ୍ରୀ ଶିଳ୍ପା ସେଟ୍ଟିଙ୍କ କୌଣସି ସକ୍ରିୟ ଭୂମିକା ଥିବାର କୌଣସି ତଥ୍ୟ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 24, 25 ସମ୍ପୂର୍ଣ୍ଣ ଲକଡାଉନ ହେବ ରାଜ୍ୟ, ଅଧିକ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ। ମହାମାରୀ କରୋନା ସଂକ୍ରମଣ ପୁଣି ଥରେ ବଢୁଥିବାରୁ ବଡ଼ ପଦକ୍ଷେପ ନେଇଛନ୍ତି କେରଳ ସରକାର। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଆସନ୍ତା 24 ଓ 25 ତାରିଖ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହେବ। ଆଜି ଏ ସମ୍ପର୍କରେ ସରକାର ଘୋଷଣା କରିଛନ୍ତି। ଏଥିସହ ସରକାର ସ୍ୱାସ୍ଥ୍ୟ ବିଭାଗକୁ ଅଧିକରୁ ଅଧିକ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୈନିକ ଟେଷ୍ଟ ସଂଖ୍ୟା 3 ଲକ୍ଷରେ ପହଞ୍ଚିବାକୁ ଯୋଜନା କରାଯାଉଛି। ସାପ୍ତାହିକ ପଜିଟିଭ ରେଟ୍ 10% ଉପରେ ରହୁଥିବା ଜିଲ୍ଲା ଉପରେ ସ୍ୱତନ୍ତ୍ର ଭାବେ ଫୋକସ୍ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ସରକାର ସମସ୍ତ ଜିଲ୍ଲାପାଳଙ୍କୁ ସଂକ୍ରମଣ ଅଧିକ ରହିଥିବା ଅଞ୍ଚଳକୁ ଚିହ୍ନଟ କରି ତୁରନ୍ତ ମାଇକ୍ରୋ କଣ୍ଟେନମେଣ୍ଟ କରିବାକୁ କହିଛନ୍ତି। ଏଠାରେ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟକାୟ ଉଲ୍କାପିଣ୍ଡ, ନାସା କଲା ସାବଧାନ। ପୁଣି ପୃଥିବୀବାସୀଙ୍କୁ ଉଲ୍କାପିଣ୍ଡ ଭୟ। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଗୋଟିଏ ବିରାଟକାୟ ଉଲ୍କାପିଣ୍ଡ। ଏହାର ଆକାର ଗୋଟିଏ ଷ୍ଟାଡିୟମ ଭଳି ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି, ଯାହାର ନାମ ରହିଛି 2008 ଜିଓ 20। ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଉଲ୍କାପିଣ୍ଡଟି ଜୁଲାଇ 25 ତାରିଖରେ ପୃଥିବୀକୁ ଅତିକ୍ରମ କରିବ। ତେବେ ଏହାକୁ ବିପଦ କ୍ୟାଟାଗୋରୀରେ ରଖିଛି ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା, କାରଣ ଉଲ୍କାପିଣ୍ଡଟି ବିପର୍ଯ୍ୟୟ ଘଟାଇବାର ଆଶଙ୍କା ରହିଛି। ସୂଚନା ଅନୁସାରେ ଏହି ଉଲ୍କାପିଣ୍ଡଟି ସେକେଣ୍ଡ ପିଛା 8 କିଲୋମିଟର ବେଗରେ ଗତି କରୁଥିବା ବେଳେ ଘଣ୍ଟାପ୍ରତି ବେଗ ରହିଛି 28,800 କିଲୋମିଟର। ଯାହା ଦେହରେ ବାଡ଼େଇ ହେବ, ତାହା ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତେବେ ନାସା ଏହାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଛି। ଦେଖିବା ପରବର୍ତ୍ତୀ ଖବର, 23ରୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବେ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ। ଶିକ୍ଷା ଅଧିକାର ଆଇନ ଆରଟିଇ 2019ର ଧାରା 12(1) ଗ ଅନୁଯାୟୀ ଚଳିତ ବର୍ଷ ସାମାଜିକ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟରେ ନାମଲେଖା ପାଇଁ ସୁଯୋଗ ମିଳିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ପ୍ରକ୍ରିୟା ସାରିବାକୁ ତତ୍ପରତା ପ୍ରକାଶ ପାଇଛି। ପାରଦର୍ଶୀ ପୋର୍ଟାଲ ଜରିଆରେ ନାମଲେଖା ପାଇଁ ଆବେଦନ କରାଯାଇଥିଲା। ଫେବୃଆରୀରୁ ଚଳିତ ମାସ ପର୍ଯ୍ୟନ୍ତ 5970 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ, ଯାହାକି ବିଓ, ପ୍ରମାଣପତ୍ର ଯାଞ୍ଚ କରିବା ପରେ 3839 ଆବେଦନକୁ ଯୋଗ୍ୟ ବିବେଚିତ କରାଯାଇଛି। ଯୋଗ୍ୟ ବିବେଚିତ ହେଲେ 3609 ବିଦ୍ୟାର୍ଥୀ ଅଗଷ୍ଟ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପାରଦର୍ଶୀ ପୋର୍ଟାଲରେ କେନ୍ଦ୍ରୀୟ ଲଟେରୀ କରାଯିବା ପରେ 3609 ଛାତ୍ରଛାତ୍ରୀଙ୍କ ନାମଲେଖାକୁ ମନୋନୟନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ବାହାରିଲେ 1948 କରୋନା ପଜିଟିଭ। ଜୁନ୍ ପରେ ଜୁଲାଇ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1948 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,61,934ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1120 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 828 ଜଣ ଲୋକାଲ କେସ୍ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 85, ବାଲେଶ୍ୱର ଜିଲ୍ଲାରୁ 98, ବରଗଡ଼ ଜିଲ୍ଲାରୁ 17, ଭଦ୍ରକ ଜିଲ୍ଲାରୁ 59, ବଲାଙ୍ଗୀର ଜିଲ୍ଲାରୁ 7 ଜଣ, ବୌଦ୍ଧ ଜିଲ୍ଲାରୁ 4 ଜଣ, କଟକ ଜିଲ୍ଲାରୁ 279 ଜଣ, ଦେବଗଡ଼ ଜିଲ୍ଲାରୁ 5 ଜଣ, ଢେଙ୍କାନାଳ ଜିଲ୍ଲାରୁ 34 ଜଣ, ଗଜପତି ଜିଲ୍ଲାରୁ 4 ଜଣ, ଗଞ୍ଜାମ ଜିଲ୍ଲାରୁ 6 ଜଣ, ଜଗତସିଂହପୁର।